ହସ୍ପିଟାଲରୁ ଫେରିବା ପରେ ନବୀନଙ୍କ ନୂଆ ରଣନୀତି। ଦର୍ଶକ ବନ୍ଧୁ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ମଇଦାନରେ ହେବ ଜୋରଦାର ଲଢ଼େଇ। ନବୀନଙ୍କ ଫୋକସରେ ପୌର ଓ ପଞ୍ଚାୟତ ନିର୍ବାଚନ। ବିଜେଡିକୁ ଜିତାଇବାକୁ ଚାଲିଛି ମାନସ ମନ୍ଥନ। ପଞ୍ଚାୟତ ନିର୍ବାଚନ ପରେ ପରେ 29 ସାଧାରଣ ନିର୍ବାଚନ ମଧ୍ୟ ନବୀନଙ୍କ ନେତୃତ୍ୱରେ ବିଜେଡି ଅକ୍ତିଆର କରିବ ବୋଲି ଦୃଢ଼ୋକ୍ତି ବାଢ଼ିଲେଣି ବିଜେଡି ନେତା। 14 ମାସରେ ରାଜ୍ୟରେ କେଉଁଭଳି ଅବସ୍ଥା ଅଛି, ତାହା ସମଗ୍ର ଓଡ଼ିଶାବାସୀ ଜାଣିଗଲେଣି। ଏଣିକି ଆଉ ବିଜେପି ଉପରେ ଲୋକେ ଭରସା କରିବେନି। ସାଧାରଣ ଜନତା ଏବେ ନବୀନଙ୍କୁ ଖୋଜିଲେଣି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏବଂ ସାଧାରଣ ନିର୍ବାଚନରେ ପୁଣି ଥରେ ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଗଢ଼ିବ। ଶଙ୍ଖ ଭବନରେ ଆୟୋଜିତ ବିଜେଡିର ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଭାରତୀୟ ଜନତା ପାର୍ଟି ସରକାରର ଅପାରଗତା କହିବା ସହିତ ବିଜେପିର ମନ୍ତ୍ରୀ ଓ ବିଧାୟକଙ୍କୁ ଟାର୍ଗେଟ କରି ଏପରି କିଛି ବୟାନ ଦେଇଛନ୍ତି, ଯାହା ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ନାଁ ନେଇ ବର୍ଷିଛି ବିଜେଡି। 29 ମସିହାରେ ଆଉ ବିଜେଡି ଆସିବ ନାହିଁ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯାହାର କାଉଣ୍ଟର ଦେଇ ଭାରତୀୟ ଜନତା ପାର୍ଟି ସରକାର ଉପରେ ବର୍ଷିଛି ବିଜେଡି।
ଯୋଉ ଜାଗାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯୋଉ ନିଷ୍ପତ୍ତିକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳିବ। ମନେ ରଖିଥାନ୍ତୁ, ଆଜି ପୁଣି ଆପଣଙ୍କ ସାଙ୍ଗରେ କହୁଛି, ଲୋକେ ଜାଣିଲେଣି ବିଗତ ବର୍ଷେ କି 14 ମାସ ହେଲାଣି କି ଅବସ୍ଥା ଅଛି। ଆମେ ଭଲ ଭାବେ ଜାଣିଛୁ। 27 ଆରମ୍ଭ ହବ ପଞ୍ଚାୟତ, ଆମେ ଜିତିବୁ, 29ରେ ପୁଣି ଥରେ ଆସିବୁ। ଗତକାଲି ମୁଁ ଦେଖୁଥିଲି, କିଏ ଜଣେ ନେତା ବଡ଼ ବାହାସ୍ଫୋଟ ମାରିକିରି କହୁଥିଲେ ଯେ, କିଏ ନେତା କଣ ଆପଣଙ୍କ ଆଗରେ ଲୁଚେଇବା କାହିଁକି, ରେଭିନ୍ୟୁ ମିନିଷ୍ଟର ବଡ଼ ଚଉଡ଼ା ଚଉଡ଼ା କଥା କହୁଥିଲେ ଯେ 29 ମସିହାରେ ଆଉ ବିଜେଡି ଆସିବ ନାହିଁ। ବାহ, ଆପଣ ତ ସେଫୋଲୋଜିଷ୍ଟ ହେଇଗଲେ। ଆଉ ମନେ ରଖିଥାନ୍ତୁ, 27ରେ ପଞ୍ଚାୟତ ଜିତିବୁ, 29ରେ ପୁଣି ଥରେ। ଓଡ଼ିଶା ଲୋକ ଜାଣିଲେଣି ଯେ ଏଇ ଯୋଉ କୁମ୍ଭୀର କାନ୍ଦଣା ଯୋଉମାନେ କାନ୍ଦୁଛନ୍ତି, ଏଗୁଡ଼ାକର କିଛି ନାହିଁ। ପୁଣି ଥରେ ବିଜେଡି ଆପଣମାନଙ୍କର ସହଯୋଗିତାରେ, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ଥରେ ଆମେ ସ୍ୱପ୍ନ ଦେଖିଛୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ଟାଇମ ପାଇଁ ପୁଣି ଥରେ ସିଏ ହେବେ।
ତେବେ ଆଗାମୀ ନିର୍ବାଚନ ଗୁଡ଼ିକରେ ଜିତିବା ପାଇଁ ବିଜେଡି ଏବେଠାରୁ ଦମ୍ଭୋକ୍ତି ବାଢୁଥିବା ବେଳେ ଆଗକୁ କଣ ହେବ, କିଏ ଜିତିବ, କାହାକୁ ସାଧାରଣ ଜନତା ଭରସା କରିବେ, ତାହା ଦେଖିବାର କଥା। Report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।